चुकी है चुनावी रणभेरी, अब होने वाला है शंखनाद। बिछ रही है चुनावी बिसात। किस करवट बैठेगा सियासत का ऊंट? नेता नहीं, जनता तय करेगी किसकी बनाएगी अपनी सरकार। चुनाव से पहले चुनाव की बात, हर दावेदार से कराएंगे आपकी मुलाकात। देखिए विधानसभा चुनाव पर चुनावी चर्चा।
ଯେ ବଡ଼ଚଣାରେ ଅମର ହଟାଅ ବଡଚଣା ବଚାଅ ନାରା ଦେଇଥିଲା ବଡଚଣା ପ୍ରଗତି ମଞ୍ଚ, ତାର ହେଉଛନ୍ତି ଅମର ବାବୁ ଏବଂ ବିରୋଧୀ ଭାବରେ ଯିଏ 62,000 ଭୋଟ ପାଇଥିଲେ ବୋଲି ଆଜି ଗର୍ବ ଅହଙ୍କାର କରୁଛନ୍ତି। ବଡ଼ଚଣାରେ ଆଗାମୀ ନିର୍ବାଚନରେ ଦୁଇ ଜଣଙ୍କୁ ବଡଚଣା ମାଟିରୁ ଓଖାଡ଼ି ଫୋପାଡ଼ିବା ପାଇଁ ଯେଉଁ ମଞ୍ଚ ଡାକରା ଦେଇଥିଲା, ଏଥିରେ ହଜାର ହଜାର ଲୋକ ସମାବେଶରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ କିଭଳି ଭାବରେ ଆଜି ଯିଏ ମୁଖ୍ୟ ଅତିଥି ହେଇଥିଲେ, ବଡ଼ଚଣାର ଶାସନ ଡୋରି ତାଙ୍କ ହାତରେ ଦିଆଯିବ, 80ରୁ 90 ହେଇଥିବା ପ୍ରଗତିକୁ ପୁଣି ଥରେ ଉଜ୍ଜୀବିତ କରାଯିବ, ଏହା ଥିଲା ମଞ୍ଚର ଲକ୍ଷ୍ୟ। ମିଲି ଭଗତରେ ବଡ଼ଚଣାକୁ କିଭଳି ଭାବରେ ଲୁଣ୍ଠନ କରୁଛନ୍ତି, ଜଣେ ଲୁଟ୍ କରୁଛି ଆଉ ଜଣେ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆମେ ବଡ଼ଚଣାର ଲୋକ ବିଳମ୍ବରେ ହେଲେ ମଧ୍ୟ ସଚେତନ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି। ଯେଉଁ ଡାକରା ଦେଇଛି ବଡଚଣା ପ୍ରଗତି ମଞ୍ଚ, ଅମର ହଟାଅ ବଡଚଣା ବଞ୍ଚାଅ, ଆଗାମୀ ଦିନରେ ଏ ଡାକରାକୁ ଆହୁରି ବଳବତ୍ତର କରାଯିବ। ଏବଂ ଆଜି ଯାହାଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ଏଠି ଡାକିଥିଲୁ, କ୍ୟାପ୍ଟେନ୍ ରାଜେନ୍ଦ୍ର ମହାପାତ୍ର, ତାଙ୍କୁ ବଡ଼ଚଣାର ଶାସନ ଡୋରି ଦେଇ 80ରୁ 90 ଭିତରେ ଯେଉଁ ପ୍ରଗତି ହେଇଥିଲା, ସେ ପ୍ରଗତିକୁ ପୁନରୁଦ୍ଧାର କରିବା ଆମର ଲକ୍ଷ୍ୟ, ମଞ୍ଚର ଲକ୍ଷ୍ୟ।
ଆପଣ ଦେଖୁଛନ୍ତି ଯେ ଆଜି ଏ ଯେଉଁ ମହାସମାବେଶ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ତାର କାରଣ ଏଠାରେ ଯେ ବିଧାୟକ ଅଛି, ସେ ଏପରି ଭାବରେ ଦୁର୍ନୀତି ଅନୀତିରେ ଜୁଡ଼ି ଯାଇଛି ଏବଂ ଖାଲି ବିଧାୟକ କଥା କହିଲେ ହେବନି, ଏଠି ଯେ ମୁଖ୍ୟ ବିରୋଧୀ ଦଳ ସିଏ ମଧ୍ୟ ତାଙ୍କ ସାଥରେ ମିଳିଛନ୍ତି। ଲୋକଙ୍କର ଯେଉଁ ରହିଛି ମୌଳିକ ସମସ୍ୟା, ତାଠୁ ଦୂରେଇ ଯାଇଛନ୍ତି ସେମାନେ। ସେମାନେ ବର୍ତ୍ତମାନ ହରିଲୁଟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏ ଜନସାଧାରଣଙ୍କ ପ୍ରଭାବକୁ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟା ଲୋକ ଏହି ସମାବେଶରେ ଯୋଗ ଦେଇଛନ୍ତି।
ସାର୍, ଗୋଟେ ମାନେ ଚଣ୍ଡିଖୋଲକୁ ଯେଉଁ ଏନ୍ଏସି ମାନ୍ୟତା ପାଇଁ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଦୀର୍ଘ ଦିନ ଧରି ଲଢ଼େଇ କରିଥିଲେ, ଶ୍ରେୟଟା ସିଏ ନେବା କଥା, କିନ୍ତୁ ବିଧାୟକ ଅମର ପ୍ରସାଦ ଶତପଥୀ ଏବେ ଶ୍ରେୟ ନେବାକୁ ବସିଛନ୍ତି।
ସେ ବିଷୟରେ ମୁଁ କିଛି କହିବିନି, ଖାଲି ଗୋଟେ କହିବି ଯେ ଜଗନ୍ନାଥଙ୍କୁ ବିକି ଖାଇବାକୁ ବସିଲେଣି, ତ ସିଏ କ'ଣ ପ୍ରଗତି କରୁଛନ୍ତି ଆପଣ ଜାଣିଛନ୍ତି। ଚଣ୍ଡିଖୋଲ ବାସୀଙ୍କୁ ପଚାରନ୍ତୁ ଯେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ କ'ଣ। ଆମେ ତ ରାଜରାସ୍ତାରେ ଓହ୍ଲେଇଛୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏବଂ ଏନ୍ଏସି ଦାବି କରିବା ପାଇଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ଆମର ଦାବିକୁ ମାନିଛନ୍ତି ଏବଂ ଚଣ୍ଡିଖୋଲକୁ ଏନ୍ଏସି ଦାବି କରିଛନ୍ତି ଏବଂ ଆମର ଦାବି ଯେଉଁ ରହିଛି ଜିଲ୍ଲା ପାଇଁ ଆହୁରି ଶାଣିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇକି ରହିବୁ।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।